ନିଜକୁ ଉନ୍ନତ ଦେଖାଇବାକୁ ଯାଇ ନିଜ ସହ ପ୍ରତାରଣା କରିବା ବ୍ୟତୀତ ଗର୍ବ ଅନ୍ୟ କିଛି ନୁହେଁ। ଯିଏ ନିଜର ଜ୍ଞାନ, ଯୋଗ୍ୟତା, ଧନ ସମ୍ପତ୍ତି ଏବଂ ଧର୍ମକର୍ମ ପାଇଁ ଗର୍ବ କରେ, ସେ ଅନୁଗ୍ରହରୁ ପତିତ ହୁଏ। ଯିଏ କେବଳ ନିଜର ଉତ୍ତମ ସ୍ୱାସ୍ଥ୍ୟ, ଜାଗତିକ ସୁଖ, ସମୃଦ୍ଧି ତଥା ସଫଳତାକୁ ହିଁ ଯଦି ଈଶ୍ୱରଙ୍କ ଆଶୀର୍ବାଦ ବୋଲି ଚିନ୍ତା କରେ, ତାହେଲେ ସେ ହେଉଛି ଦୁର୍ଭାଗ୍ୟ ମଣିଷ, କାରଣ ସେ ଆତ୍ମିକ ଭାବେ ଅନ୍ଧ ଅଟେ। ଯିରିମିୟ 9 ପର୍ବ 23 ଓ 24 ପଦରେ ଲେଖାଯାଏ, ସଦାପ୍ରଭୁ ଏହି କଥା କହନ୍ତି, ଜ୍ଞାନବାନ ଆପଣା ଜ୍ଞାନରେ ଦର୍ପ ନ କରୁ, କିଅବା ବଳବାନ ଆପଣା ବଳରେ ଦର୍ପ ନ କରୁ, ଧନବାନ ଆପଣା ଧନରେ ଦର୍ପ ନ କରୁ। ମାତ୍ର ଯେବେ କେହି ଦର୍ପ କରେ, ତେବେ ସେ ଆମ୍ଭକୁ ଚିହ୍ନେ ଓ ଜାଣେ ବୋଲି ଦର୍ପ କରୁ। ଆମ୍ଭେ ସଦାପ୍ରଭୁ ପୃଥିବୀରେ ସ୍ନେହପୂର୍ଣ୍ଣ କରୁଣା, ବିଚାର ଓ ଧର୍ମ ସାଧନ କରୁ, କାରଣ ସଦାପ୍ରଭୁ କହନ୍ତି, ଏସବୁରେ ଆମ୍ଭର ସନ୍ତୋଷ ଥାଏ। ଗର୍ବ ତଥା ଅହଙ୍କାର ମଣିଷର ପରମ ଶତ୍ରୁ। ଗର୍ବ ଓ ଅହଙ୍କାରର ପରିଣାମ ହେଉଛି ପତନ। ଗର୍ବ କରି କେହି ବି ତିଷ୍ଠି ପାରିନାହାନ୍ତି, ଏପରିକି ସ୍ୱର୍ଗଦୂତମାନେ ମଧ୍ୟ ଏଥିରୁ ବର୍ତ୍ତି ଯାଇନାହାନ୍ତି। ମଣିଷକୁ ସୃଷ୍ଟି କରିବାର ବହୁତ ପୂର୍ବରୁ ଈଶ୍ୱର ଦୂତମାନଙ୍କୁ ସୃଷ୍ଟି କରିଥିଲେ ତାଙ୍କର ପ୍ରଶଂସା ଓ ଗୌରବ କରିବାକୁ। କିନ୍ତୁ ସେମାନଙ୍କ ମଧ୍ୟରୁ ଅନେକଙ୍କର ପତନ ହେଲା ଗର୍ବ ହେତୁରୁ। ସେମାନଙ୍କ ମଧ୍ୟରେ ପ୍ରଧାନ ଥିଲା ଲୁସିଫର, ଯାହା ବିଷୟରେ ଯିଶାଇୟ 14 ପର୍ବ 13 ପଦରୁ 17 ପଦରେ ଲେଖାଯାଏ, ପୁଣି ତୁମ୍ଭେ ମନେ ମନେ କହିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା। ଆମ୍ଭେ ଉତ୍ତର ଦିଗସ୍ଥ ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା। ଆମ୍ଭେ ମେଘମାଳାର ଉଚ୍ଚସ୍ଥଳୀରେ ଉର୍ଦ୍ଧ୍ୱକୁ ଆରୋହଣ କରିବା। ଆମ୍ଭେ ସର୍ବୋପରିସ୍ଥଙ୍କ ତୁଲ୍ୟ ହେବା। ମାତ୍ର ତୁମ୍ଭେ ପାତାଳକୁ, ଗର୍ତ୍ତର ପ୍ରାନ୍ତ ସୀମାକୁ ଅବରୋହିତ ହେବ। ଯେଉଁମାନେ ତୁମ୍ଭକୁ ଦେଖନ୍ତି, ସେମାନେ ସୂକ୍ଷ୍ମ ରୂପେ ନିରୀକ୍ଷଣ କରି ତୁମ୍ଭ ବିଷୟ ବିବେଚନା କରି କହିବେ, ଯେ ପୃଥିବୀକୁ କମ୍ପାନ୍ୱିତ କଲା, ଯେ ରାଜ୍ୟ ସମୂହକୁ ଥରହର କରାଇଲା, ଯେ ଜଗତକୁ ଅରଣ୍ୟ ତୁଲ୍ୟ କଲା ଓ ତହିଁର ନଗର ସମୂହକୁ ଉତ୍ପାଟନ କଲା, ଯେ ଆପଣା ବନ୍ଦୀଗଣକୁ ସେମାନଙ୍କ ଗୃହକୁ ଯିବାକୁ ଛାଡ଼ିଲା ନାହିଁ, ସେ କି ଏହି ପୁରୁଷ? ଯିହିଜିକଲ 28 ପର୍ବ 17 ପଦରେ ମଧ୍ୟ ଏ ବିଷୟରେ ଲେଖାଯାଏ। ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ତୁଲ୍ୟ ହେବାର ଚିନ୍ତାଧାରା ଯୋଗୁଁ ଲୁସିଫରକୁ ସ୍ୱର୍ଗରୁ ପତନ ହେବାକୁ ପଡ଼ିଥିଲା। ଲୂକ 18 ପର୍ବ 9 ପଦରୁ 14 ପଦରେ ଯୀଶୁ କହନ୍ତି, ଯେ ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ, କିନ୍ତୁ ଯେ ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ। ଯାହା ସେହି ଫାରୁସି ଓ କରଗ୍ରାହୀଠାରେ ଦେଖିବାକୁ ମିଳେ। ଫାରୁସି ନିଜ ଧର୍ମକର୍ମ ଲାଗି ଗର୍ବ କରି କହିଥିଲା, ହେ ଈଶ୍ୱର, ମୁଁ ତୁମ୍ଭକୁ ଧନ୍ୟବାଦ ଦିଏ ଯେ ମୁଁ ଅନ୍ୟ ସମସ୍ତଙ୍କ ପରି ଅତ୍ୟାଚାରୀ, ଅଧାର୍ମିକ, ବ୍ୟଭିଚାରୀ କିମ୍ବା ଏହି କରଗ୍ରାହୀ ପରି ସୁଦ୍ଧା ନୁହେଁ। ମୁଁ ସପ୍ତାହରେ ଦୁଇଥର ଉପବାସ କରିଥାଏ ଓ ମୋହର ସମସ୍ତ ଆୟର ଦଶମାଂଶ ଦାନ କରିଥାଏ। ଫାରୁସି ଏହି ପ୍ରକାର ଗର୍ବ ତଥା କରଗ୍ରାହୀକୁ ନୀଚ ଦେଖାଇବା ଦ୍ୱାରା ସେ ଧାର୍ମିକ ଗଣିତ ହୋଇପାରିନଥିଲା, କିନ୍ତୁ କରଗ୍ରାହୀର ନମ୍ରତା ତାକୁ ଧାର୍ମିକ ଗଣିତ କରାଇଥିଲା। କାରଣ ମଣିଷ ନିଜର ଧର୍ମକର୍ମ ଦ୍ୱାରା ନୁହେଁ, କିନ୍ତୁ ଯୀଶୁଙ୍କ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ପରିତ୍ରାଣ ପାଇ ଧାର୍ମିକ ଗଣିତ ହୋଇଥାଏ। ମଣିଷର ଗର୍ବ ତାର ବର୍ଷ ବର୍ଷର ପରିଶ୍ରମକୁ ବୃଥା କରିଥାଏ। ଗୋଲିଆତ ନିଜ ଶକ୍ତି ପାଇ ଗର୍ବ କରୁଥିଲା। ସେ ଅହଙ୍କାରୀ ହୋଇ କାହାକୁ ଭୟ କରୁନଥିଲା। କିନ୍ତୁ ପରମେଶ୍ୱର ତାର ଗର୍ବ ଓ ଅହଙ୍କାରକୁ ଭାଙ୍ଗିବା ପାଇଁ ଏକ ଅତ୍ୟନ୍ତ ନ୍ୟୁନ ମେଷପାଳକ ଦାଉଦଙ୍କୁ ବାଛିଲେ। ଦାଉଦଙ୍କ ଏକ ଛୋଟ ପଥର ଆଗେ ଗୋଲିଆତର ମହାବଳ, ଖଡ଼ଗ ଓ ଢାଲ କୌଣସି କାର୍ଯ୍ୟରେ ଆସିନଥିଲା। ଗର୍ବ ତଥା ଅହଙ୍କାରର କୌଣସି ମଜବୁତ ମୂଳଦୁଆ ବା ଆଧାର ନଥାଏ। ଗୀତ ସଂହିତା 33 ପର୍ବ 16 ପଦରୁ 19 ପଦରେ ଲେଖାଯାଏ, କୌଣସି ରାଜା ଆପଣା ସୈନ୍ୟ ଦ୍ୱାରା ତ୍ରାଣ ପାଏ ନାହିଁ, କୌଣସି ବୀର ମହାଶକ୍ତି ଦ୍ୱାରା ଉଦ୍ଧାର ପାଏ ନାହିଁ। ରକ୍ଷାର୍ଥେ ଅଶ୍ଵ ମିଥ୍ୟା, କିଅବା ଆପଣା ମହାବଳ ଦ୍ୱାରା କାହାକୁ ରକ୍ଷା କରିପାରିବ ନାହିଁ। ଦେଖ, ଯେଉଁମାନେ ସଦାପ୍ରଭୁଙ୍କୁ ଭୟ କରନ୍ତି, ତାହାଙ୍କ ଦୟାରେ ଭରସା ରଖନ୍ତି, ସେମାନଙ୍କ ପ୍ରାଣ ମୃତ୍ୟୁରୁ ରକ୍ଷା କରିବା ପାଇଁ ଓ ଦୁର୍ଭିକ୍ଷ ସମୟରେ ସେମାନଙ୍କୁ ବଞ୍ଚାଇବା ପାଇଁ ସେମାନଙ୍କ ଉପରେ ତାହାଙ୍କର ଦୃଷ୍ଟି ଥାଏ। ଦାନିଏଲ 2 ପର୍ବରେ ଦେଖୁ, ଗର୍ବର ନଭଶ୍ଚୁମ୍ବୀ ଅଟ୍ଟାଳିକାକୁ ଧ୍ୱଂସ କରିବାକୁ ଏକ ଛୋଟ ପଥର ହିଁ ଯଥେଷ୍ଟ। ସେହି ପଥର ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆଦି ପୁସ୍ତକ 11 ପର୍ବରେ ବାବିଲଗଡ଼ ନିର୍ମାଣ କରୁଥିବା ଲୋକମାନଙ୍କର ଅବସ୍ଥା ଆମେ ଭଲ ଭାବେ ଜାଣୁ। ପରମେଶ୍ୱର ଗର୍ବୀମାନଙ୍କୁ ଦୂରରୁ ଚିହ୍ନନ୍ତି ଓ ତାହାର ପତନ ଘଟାନ୍ତି। ପ୍ରଥମ ପିତର 5 ପର୍ବ 5 ପଦରେ ଲେଖାଯାଏ, ସମସ୍ତେ ନମ୍ରତା ରୂପ ବସ୍ତ୍ର ପରିଧାନ କର, କାରଣ ଈଶ୍ୱର ଅହଙ୍କାରୀମାନଙ୍କୁ ପ୍ରତିରୋଧ କରି ନମ୍ର ଲୋକମାନଙ୍କୁ ଅନୁଗ୍ରହ କରନ୍ତି। ଯୀଶୁଖ୍ରୀଷ୍ଟ ନମ୍ରତା ହେତୁରୁ ବଢ଼େଇ ପରିବାରରେ ଜନ୍ମ ନେଲେ। ମଣିଷ ପ୍ରଥମ ପାପ କରିଥିଲା ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ନିଷିଦ୍ଧ ଫଳ ଖାଇବା ଦ୍ୱାରା। କିନ୍ତୁ ଯଦି ସୂକ୍ଷ୍ମ ରୂପେ ଦେଖିଲେ ଜଣାପଡ଼ିବ ଯେ ତାହା ମଧ୍ୟ ଗର୍ବ ଯୋଗୁଁ ହିଁ ହୋଇଥିଲା। ପରମେଶ୍ୱରଙ୍କ ଭଳି ଭଲ ମନ୍ଦର ଜ୍ଞାନୀ ହେବାର ଗର୍ବ। ଅନେକ ବିଷୟ ପାଇଁ ମଣିଷ ଗର୍ବ କରିଥାଏ, ଯଥା ଧନ ସମ୍ପତ୍ତି, ଆଧିପତ୍ୟ, ଶକ୍ତି, ସାମର୍ଥ୍ୟ, ସୌନ୍ଦର୍ଯ୍ୟ, ଜ୍ଞାନ ଇତ୍ୟାଦି ପାଇଁ। ଗର୍ବର ପରିଣାମ ପତନ। ଏହା ଜାଣି ମଧ୍ୟ ମଣିଷ ଗର୍ବ କରିଥାଏ। ନିଜକୁ ଉନ୍ନତ ଦେଖାଇବାକୁ ଯାଇ ନିଜ ସହ ପ୍ରତାରଣା କରିବା ବ୍ୟତୀତ ଗର୍ବ ଅନ୍ୟ କିଛି ନୁହେଁ। ହିତୋପଦେଶ 22 ପର୍ବ 4 ପଦରେ ଲେଖାଯାଏ, ନମ୍ରତା ଓ ସଦାପ୍ରଭୁ ବିଷୟକ ଭୟ ଧନ, ସମ୍ମାନ ଓ ଜୀବନ ଅଟେ। ପ୍ରିୟ ବନ୍ଧୁ, ଯେଉଁ ଗର୍ବ ଆମ୍ଭମାନଙ୍କର ପତନର କାରଣ, ତାହାକୁ ପରିତ୍ୟାଗ କରି ଧନ, ସମ୍ମାନ ଓ ଜୀବନ ପାଇବାକୁ ନମ୍ରତାର ବସ୍ତ୍ର କାହିଁକି ପରିଧାନ ନ କରିବା?